ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ବହୁତ ଗୁଡ଼ିଏ ଟ୍ରାଭେଲ୍ ବ୍ଲଗ୍ ଥିଲା, ଆପଣମାନେ ଦେଖିଥିବେ। ମାନେ ଗୁଡ଼ାଏ travel blog last 10 days, 12 days ହେଲା ଓନ୍ଲି ଟ୍ରାଭେଲ୍ ବ୍ଲଗ୍ ପଡ଼ୁଛି, ଡିଫରେଣ୍ଟ ଜାଗା, ବିଭିନ୍ନ ଜାଗା। ଆଶା କରୁଛି ଆପଣମାନେ ସବୁ ଦେଖିଥିବେ ସେ ଭିଡ଼ିଓ। ଆଉ ଯଦି ନ ଦେଖିଛନ୍ତି, ତାହେଲେ ଯାଇକରି ଦେଖନ୍ତୁ ପ୍ଲେଲିଷ୍ଟରେ। ଆମର ଏଠି ଆଜିକାଲି ଟେମ୍ପରେଚର୍ ଭାରି ଥଣ୍ଡା ପାଗ ହେଇଗଲାଣି, ଶୀତ ଆସିଗଲାଣି। 12 ଡିଗ୍ରୀ, 10 ଡିଗ୍ରୀ ନାକେ ସକାଳୁ ସକାଳୁ ହେଉଛି। ତ ସ୍ଲୋଲି ସ୍ଲୋଲି ମାଇନସ୍ ଆଡ଼କୁ ଯିବ। ଆଜି ଅଫିସ୍ ଫଫିସ୍ କାମ ଟିକେ ସାରି ମାନେ ଲଞ୍ଚ ଟାଇମ୍ଟା ହେଇଛି ଏବେ। ଲଞ୍ଚଟା ଯାଉଛି ଏବେ ଖାଇବି। ଲଞ୍ଚରେ ଆଜି ଆମର କ'ଣ ପ୍ରିପାରେସନ୍ ହେଇଛି ଟିକେ ଦେଖେଇଦେବା। ଏଠି ବାସ୍ନା ଦେଉଛି ଭାରି। ଗୋଟେ ବଢ଼ିଆ ଫୁଲ ଗଛଟା ଆମର ବାହାରେ ଥିଲା, ମୁଁ ତାକୁ ଦେଖାଉଛି। ଏ ଫୁଲ ଗଛଟାକୁ, ମନ୍ଦାର ଫୁଲଟା ଏଟା ଆକ୍ଚୁଆଲି ହିବିସ୍କସ୍ଟା, ତାକୁ ଆଣିକିରି ଘରେ ରଖିଦେଇଛନ୍ତି ଆଜି ମିନୁ। କହୁଛନ୍ତି ବଢ଼ିଆ ହେଇଛି ଗଛଟା, ତ ମରିଯିବ ଗଛଟା, ତେଣୁ ତାକୁ ଆଣିଯାଇଛି। ଆମ ଘରେ ଏବେ ସବୁ ମାନେ ଗଛ ହେଇଗଲାଣି। ଏଠି ଗୋଟେ ଗଛ, ଏଠି ଗୋଟେ ଆଉ ଗୋଟେ ଗଛ, ଏଇଟା ମଲ୍ଲି ଫୁଲ। ଏଠି ଅଛି ଆମର ପ୍ରେସିୟସ୍ କରି ପତା ଲିଭ୍ସ। ତଳେ ବି ଗୋଟେ ଗଛ ଅଛି। ଆମ ଘରଟା ହିଁ ପୁରା ଗଛରେ ହିଁ ଗଛ। କ'ଣ କରିବା, ଥଣ୍ଡା ଜାଗାରେ ଯଦି ଗଛ ଗୁଡ଼ା ଟେକ୍ କେୟାର ନ କରିବା, ସେ ସବୁ ମରିଯିବ ସବୁ ଗଛ। କାରଣ ଏଠି ଆପଣ ତ ଦେଖୁଥିବେ ମୋ ଭିଡ଼ିଓ, ଯେଉଁମାନେ ଦେଖୁଥିବେ ଅନୁମାନ କରୁଥିବେ ଏଠି କେମିତି ଟେମ୍ପରେଚର କେମିତି ସବୁ ରଖାହେଉଛି। ଏପଟେ ଆମର ତୁଳସୀ ଗଛ ଅଛି, ମୁଁ ତାକୁ ଦେଖାଉଛି। ତୁଳସୀ ଗଛ ବି ଏଠି ଅଛି। ତୁଳସୀ ଗଛର ଗଛ ପତ୍ର ସବୁ ଝଡ଼ିଗଲା, ତ ସେପଟେ ଅଲଗା ସାଇଡ଼ରେ ରଖିଥିଲି, ତାକୁ ନେଇ ଆସିଛୁ। ଏବେ ଏଠି ଉପରେ ରଖିଦେଇଛୁ। ଏଠି ଖରାଟା ପଡ଼ୁଛି ନା, ତ ଏଇଠି ସେ ଟିକେ ଗ୍ରୋ ହବ। ଆପଣମାନଙ୍କର ଦଶହରା ସବୁ କେମିତି ଗଲା? କୁମାର ପୂର୍ଣ୍ଣିମା, ଦୁର୍ଗା, ସରି, କାଳୀ ପୂଜା ସବୁ ସିରିଜ୍ ସବୁ ଷ୍ଟାର୍ଟ ହେଇଛି। ଆପଣମାନଙ୍କ ସବୁ ଏନ୍ଜୟ କରୁଥିବେ। ଆମର ତ ଏଠି କିଛି ଏତେ ହୋଲ୍ ହେଲାନି ଏ ବର୍ଷ ଦଶହରା। ଆମେ ଭାବୁଥିଲୁ ଗୋଟେ ଜାଗାକୁ ଯିବୁ ବୋଲି ଦେଖିବା ପାଇଁ, ଏତେ ମାନେ ଖାସ୍ ଏ ବର୍ଷ ନାହିଁ, ସବୁ ବନ୍ଦ ବାନ୍ଦ। ଆଉ ଖାଇବା ଭୋକ ହେଲାଣି, ଯାଉଛି ମୁଁ ଖାଏ ଆଗ, ଭାରି ଭୋକ ଲାଗୁଛି। ମିନୁ ବନେଇଛନ୍ତି ମାଛ ଝୋଳ। ମାଛ ଝୋଳ ଆଜି ଆମର ବନିଛି। ଏଇଟା ହେଉଛି ଇଏ ମାଛ କ'ଣ ତ, ସାଲମନ୍ ଫିସ୍। ସାଲମନ୍ ଫିସ୍ର ଝୋଳ। ମୋ ଛୋଟ ଝିଅଟାକୁ ମାଛ ଭାରି ପସନ୍ଦ, ମୋତେ ବି ମାଛ ବହୁତ ପସନ୍ଦ, କିନ୍ତୁ ମୋର ବଡ଼ ଝିଅକୁ ଜମାରୁ ମାଛ ପସନ୍ଦ ନୁହେଁ। ସିଏ ଖାଲି କହିବ ମୋତେ ଚିକେନ୍ ଦିଅ, ନହେଲେ କ'ଣ ଦିଅ। ସେ ଆଜି ଦେଖିକି ଆଜି ତା ମୁଣ୍ଡ ଖରାପ ହେଇଯିବ, ତମେ ମାନେ ମାଛ ଖାଉଛ, ମୋ ପାଇଁ କିଛି ବନେଇନ। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇକି ମୁଁ ଟିକେ ଅଫିସ୍ କାମ କରିବି। ଆରେ, ଏ କ'ଣ ପାନପତ୍ର ଆଣିଛ ନା କ'ଣ ମ?
ଏଣ୍ଡୁରି ହବ।
ଏଣ୍ଡୁରି ହବ। ଆମର କେଡେ କେଡେ ପତ୍ର ହେଇଛି, କ'ଣ ଏଟା, ହଳଦୀ ପତ୍ର। ଓ ମାଇ ଗଡ୍! ତାକୁ ସାର ଦେଇ ଦେଇ ଭାବୁଥିଲୁ ବଢେଇ ବୋଲି ଯେ ସେ ଶୀତ ଦିନ ଆସିଗଲା। ଶୀତ ନା ତ ଯାହା ବି ଦେଲେ ସେ ଗଛ ଜମାରେ ଏଣ୍ଡୁରି ଗଛ ଆଉ ବଢିଲାନି। ତା ପତ୍ରକୁ ସିଧା ନେଇ ଆସିଛୁ, ହଳଦୀ ପତ୍ରକୁ। ଆଜି ମିନୁ କ'ଣ କରୁଛନ୍ତି, ତାକୁ ଗୋଟେ ଏଣ୍ଡୁରି ପିଠା କରିବ ବୋଲି ବସିଲେଣି। ମାନେ
ଏଣ୍ଡୁରି ଆଜି ଖାଇଦବା।
ଇଟିଲି ଛାଞ୍ଚରେ ଏଣ୍ଡୁରି ପିଠା ହବ ଆଜି। ତ ଦେଖାଯାଉ କ'ଣ ହଉଛି। ଆଁ? ମିନି ମିନି ଏଣ୍ଡୁରି ପିଠା।
ମିନି ଏଣ୍ଡୁରି ପିଠା।
ତମେ ଗିନିଜ ବୁକ୍ ରେକର୍ଡ ତୋଡ଼ିଦବ ନା, ଏତେ ବଡ଼ ବଡ଼ ଏଣ୍ଡୁରି ପିଠା ଯଦି କରିବ।
କଣ କେମିତି କରିବି?
ତାକୁ ତ ଜଷ୍ଟ ଆଗ ଏଠି ରଖ।
ଏମିତି ହୁଏ, ଏମିତି।
ଜଷ୍ଟ ସେଇଠି ରଖ, ଗୋଟେ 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 ରଖ। ତା ଉପରେ ଇଏ ସେ ଆଣଟାକୁ ରଖ, ସୋଦୁଅକୁ ରଖ, ତାପରେ ତାକୁ ଆଉ ଗୋଟେ ତା ଉପରେ ରଖ। ପୁର ଦବ ମାନେ ପତ୍ର ଯେତିକି ନୁହେଁ, ପୁର ତାର ତିନି ଡବଲ ଅଛି। ବା ବା, ବଢ଼ିଆ ହବ। ବଢ଼ିଆ ତ ହେଇଛି ପୁରଟା, କିନ୍ତୁ ବଢ଼ିଆ ହେଇଛି। ଏଣ୍ଡୁରି ପିଠା ମୁଁ 2018ରେ ବନେଇଥିଲି, 18 ନା 19ରେ ବନେଇଥିଲି। ଆମର ଘରେ ସେତିକି ବେଳେ ଗଛରେ ବଡ଼ ବଡ଼ ପତ୍ର ହେଇଥିଲା। ନା, 2017ରେ ବନେଇଥିଲି ନା 18ରେ, 18ରେ ବନେଇଥିଲି। କାରଣ ସେ ଯେଉଁ ଗଛର ଯେଉଁ ମଞ୍ଜି, ରାଇଟ୍, ଆମର ଯେଉଁ ହଳଦୀ ଯେଉଁ ମଞ୍ଜି, ସେଗୁଡ଼ା ଇଣ୍ଡିଆରୁ ନେଇକି ଆସିଥିଲେ।
ମଞ୍ଜି ନା ତା ଚେର?
ତାର ଚେର ଇଣ୍ଡିଆରୁ ନେଇକି ଆସିଥିଲେ। ତ ସେଇ ଚେର ଗୋଟେ ମୁଁ ପକେଇଥିଲି ସେଇ ହଳଦୀର, ତ ସେଇଟାର ପତ୍ର ବହୁତ ବଡ଼ ହେଇଗଲା।
ଆକ୍ଚୁଆଲି ଆଣିବା କଥା ନୁହେଁ ଇଣ୍ଡିଆ, ମାନେ ପତ୍ର ଚେର ଏସବୁ କିଛି ଆଣିବା କଥା ନୁହେଁ, କିନ୍ତୁ ମୋ ଶାଶୁ ନେଇକି ପଳେଇ ଆସିଥିଲେ। ମୋ ବୋଉ ଦେଇଥିଲେ, ନା ନା, ମୋ ବୋଉ ହଳଦୀ ଦେଇଥିଲା, ଶୁଖିଲା ହଳଦୀ, ସରି, କଞ୍ଚା ହଳଦୀ ଆଉ ହଳଦୀ ଗୁଣ୍ଡ ସବୁ ସେଠୁ ଇଣ୍ଡିଆରୁ ପଠେଇଥିଲେ। ତ ସେଇ କଞ୍ଚା ହଳଦୀକୁ ମୁଁ ଯୋଉ ଲଗେଇଥିଲି, ସେଥିରୁ ମାନେ ବଢିଆ ପତ୍ର ହେଲା। ଆଉ ଏଠିକାର ଆମର ଯୋଉ ମାର୍କେଟରେ ଯୋଉ ହଳଦୀ ବିକ୍ରି ହଉଛି, ତାର ପତ୍ର ଚାଖେଣ୍ଡେ ଲମ୍ବା ହିଁ ହଉଛି। ଇଟିଲି ଛାଞ୍ଚୁରେ ଏଣ୍ଡୁରି ଥୁଆ ହଉଛି ଆଁ? ବାह।
ମିନି ଏଣ୍ଡୁରି।
ମିନି ଏଣ୍ଡୁରି ତିଆରି ହଉଛି ଆମର ଆଜି।
ଛୁଆ ଖାଇବେ ଆଉ।
ଛୁଆ ଖାଇବା ପାଇଁ, ତାଙ୍କ ପାଇଁ ହେଇଛି ଆଉ ତାଙ୍କରି ସାଇଜ ଆଉ। ଅ ବାह ବାବା। ଆକ୍ଚୁଆଲି ଇଟିଲି ଛାଞ୍ଚରେ କରାହବ, ନହେଲେ ତାକୁ କପଡ଼ା ଦେଇକିରି ମାନେ ତଳେ ଷ୍ଟିମ୍ କରିବ, ତା ଉପରେ ଗୋଟେ କପଡ଼ା ଦବ। କପଡ଼ା ଦେଇକିରି ତା ଉପରେ ଏଣ୍ଡୁରି ଥୋଇବ, ତା ଉପରେ ଗୋଟେ ଘୋଡ଼େଇ ଦବ, ତ ସେ ଷ୍ଟିମ୍ରେ ହିଁ ହବ।
ସେଟା ନା?
ଏଣ୍ଡୁରି ଆଁ କେତେଟା ହେଲା? ହଁ, ବଢ଼ିଆ ହେଇଛି ତ, ଭଲ ହେଇଛି। ଛୋଟ ଗଛ, ଛୋଟ ପତ୍ର, ସେଇଟା ବଢ଼ିଆ ହେଇଛି।
ମାନେ ଯୋଉ ଜାଗାରେ ନ ମିଳୁଛି, ସେ ଜାଗାର ଛୋଟ ଜିନିଷର ବି ଭାଲ୍ୟୁ ଅଧିକ।
ଆଉ କ'ଣ, ଆମର ଏଠି ଏଣ୍ଡୁରି ଲୋକଙ୍କୁ ପଚାରିଲେ ଖାଉଛ, କେହି ଖାଇନଥିବେ। ଯିଏ ଘରେ କୋଉଠି ଏଣ୍ଡୁରି ପତ୍ର ବି ମିଳେନି।
ନା, କୋଉଠି ଆମେରିକାରେ କୋଉଠି ଏଣ୍ଡୁରି ପତ୍ର ବହୁତ
ଯଦି ଘରେ ଲଗେଇଥିବ ପତ୍ର, ତାହେଲେ ଖାଇବ।
ତ ଆମ ମାନଙ୍କୁ ଛୋଟ ହେଲେ ବି ଆମ ପାଇଁକା
ଆମମାନଙ୍କୁ ବହୁତ ବଡ଼ କଥା। ମୋର ସାଙ୍ଗ ମାନସ ଭାଇ, ମୋର ଅଲଗା ବ୍ଲଗରେ ଦେଖିଥିବ, ତାଙ୍କୁ ଥରେ ଡାକିଥିଲୁ 2018ରେ, ଆଉ ଆମ ଘରେ ଏଣ୍ଡୁରି କରିଥିଲୁ, ରାଇଟ୍? ମାନସ ଭାଇ ଆସିଥିଲେ, ରାଇଟ୍? ଆଉ ତାରା ଭାଇ ଥରେ ଆସିଥିଲେ କି? ନା ନା, ମାନସ ଭାଇ ଆସିଥିଲେ। ତ ଆମେ ସେତେବେଳେ କ'ଣ କରିଥିଲୁ, ମୋ ପାଖରେ 10ଟା ଖଣ୍ଡେ ପତ୍ର ଥିଲା। ତ ଫାଷ୍ଟ 10ଟା ପତ୍ର, ବଡ଼ ବଡ଼ ପତ୍ର ଥିଲା, କିନ୍ତୁ ଜମାରୁ 10ଟା ଥିଲା। ଫାଷ୍ଟ ଗୋଟେ ବ୍ୟାଚ୍ ସେ ପତ୍ରରେ କଲୁ। ତାପରେ ଖାଇସାରିଲା ପରେ ସେ ପତ୍ରକୁ ଆଉ ଥରେ କାଢ଼ିଦେଲୁ, ଆଉ ଥରେ କାଢ଼ିକି ତା ଦେହରେ ଆଉ ଥରେ ପୁରେଇକିରି କଲୁ।
କରେକ୍ଟ।
ଦିଟା ବ୍ୟାଚ୍ କରିଥିଲୁ। ମନେ ପଡୁଛି। ବଢ଼ିଆ ବନଉଛ। ଏ ହେଇଗଲାଣି ଗୋଟେ ଥାକ, ସେକେଣ୍ଡ ଥାକ ଚାଲିଛି। ଆଁ, ବାह, ବଢ଼ିଆ ହଉଛି। ଆଉ ପୁରା ବହୁତ ଦେଇ ଦଉଛ। ବାସ୍, ଖାଲି ଥୋଇଦିଅ ସେ। ବାସ୍, ସେତିକି ଦିଅ, ଆଉ ନା ଗଳି ପଡ଼ିବ। ଏଇଟା ବଢ଼ିଆ ହେଇଛି। ସେ ତ ତା ମନକୁ ଷ୍ଟିମ୍ ହେଇକି ପତ୍ରର ଯୋଉ ବାସ୍ନାଟା, ସେଇଟା ହିଁ ଜେନେରାଲି ଫ୍ଲେଭର କରେ ପିଠାର। ଆଜି ଆମର ଡିନର ଏଇଗୁଡ଼ା ହବନି।
ପୁରା ପୁରା ସବୁ ସୋଦୁଅ ଭିତରେ ପୁରେଇ ଦେଲେଣି।
ଆମର ଏଠି ଆଜି ବିగ్ ବସ୍ ଦେଖା ଚାଲିଛି, ବିగ్ ବସ୍ ସିରିଜ ଚାଲିଛି ଏବେ। ଭଲ ଲାଗୁଛି ଏବେ, ଟିକେ ଟିକେ ଟାଇମ୍ ପାସ୍ ହେଇଯାଉଛି ବିగ్ ବସ୍ ଦେଖି ଦେଖି।
ସ୍ପେକ୍ଟେଟ୍।
ବସିକି କ'ଣ କରୁଛନ୍ତି ଦେଖନ୍ତୁ, ଦିଟାଙ୍କ ବସିକି ଖେଳୁଛନ୍ତି ନା ମା? ଖେଳୁଛନ୍ତି, ଖେଳି କେମିତି ହଉଛନ୍ତି।
No, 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 no.
ଦିଟାଙ୍କ ଧରିଛନ୍ତି ଦିଟା ଡିଭାଇସ୍। ସେ ବିగ్ ବସ୍ ଦେଖିବ ବୋଲି କହିଲେ, ଇଆଡ଼େ ବିగ్ ବସ୍ ଲାଗିଛି, ସେ ବିగ్ ବସ୍ ଦେଖିବାର ନାହିଁ, ତାଙ୍କ ବାଟରେ ସେମାନେ ଖେଳି ଚାଲିଛନ୍ତି।
Smoking. She
ଜେନିରେ ସେତିକି ଖେଳ ମାମା ହେଲା। ମମି ପିଠା କରୁଛନ୍ତି ଆଜି, ଖାଇବା।
Come on.
ଜେନି।
ୟମି ପିଠା।
ହଁ, ଏଣ୍ଡୁରି ପିଠା ବନୁଛି, ଖାଇବା।
You win! Yay,
Yay, I won! Yay!
Ha ha. Ha, chubbies. You didn't kill us.
ଏଣ୍ଡୁରି ପିଠାଟା କେମିତି ହେଲା ରେ ବାବା? ଆରେ, ବଢିଆ ହେଇଛି ତ। ଟିକେ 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 ଟିକେ। ବଢିଆ ହେଇଛି। ଆଉ ତାକୁ ଟିକେ ଧୀରେ ଧୀରେ କାଢିବ, ନହେଲେ ସେ ଭାଙ୍ଗିଯିବ। ବଢିଆ ହେଇଛି, କିନ୍ତୁ ଆଉ ଥରେ କରିବ ଗୋଟେ ତ ଭାରି, ରାଇଟ୍?
ଆଉ ଗୋଟେ।
ଦି ଥର କଲେ ଯାଇ ପେଟ ପୁରିବ।
ଇଟିଲି ଭଳିଆ ହେଇଛି।
ଛୋଟିଆ ଗୁଡ଼ା ଆଉ ପତ୍ର ଛୋଟ ଆଉ।
ଭଲ ହେଇଛି।
ବଢିଆ ହେଇଛି ଆଁ? ଆସ, କିଏ ଖାଇବ ଆମ ଏଣ୍ଡୁରି ପିଠା? ଏଣ୍ଡୁରି ପିଠା ବଢିଆ ହେଇଛି ତ। ନେ।
କଣ ଆଜି ଖିଆ ହଉଛି?
ଜେନି ଷ୍ଟାର୍ଟ କରିବ ଏଣ୍ଡୁରି। ଏଣ୍ଡୁରି ନେ।
ଏଣ୍ଡୁରି ପିଠା ଜେନି, ଏଟା ହଉଛି ଏଣ୍ଡୁରି ପିଠା।
ଜେନି, କଣ କହିଲୁ? ଏଣ୍ଡୁରି ପିଠା କୁହ।
ଏଣ୍ଡୁରି ପିଠା।
ପାଠା ନେ।
ଏଣ୍ଡୁରି ପାଠା।
ପାଠା ନୁହେଁ, ପିଠା।
ପିଠା।
ଏଣ୍ଡୁରି ପିଠା ଖାଇକି କୁହ ମତେ କେମିତି ଲାଗୁଛି।
ଏଇଟା କୋଉଥିରେ ତିଆରି ହେଇଛି କହିଲୁ? ଆଉ ଟେଷ୍ଟ ମମି
ଯଦି ଭଲ ଲାଗୁଛି ମତେ କହିବ।
ମମି, କୁହ କେମିତି ଲାଗୁଛି? Excellent. Smell good.
It's okay.
It's okay.
It's not good because it's not a pizza.
You won't get this pizza. You will get everywhere in the world, but this one you can't get.
Wow. Avocado ଅଛି, ମଟର ତରକାରୀ ଅଛି।
Wow.
ଆଉ ବହୁତ ସାରା ପିଠା। ହଉ।
ବଢିଆ ୟମି ଲାଗୁଛି। ଯା, ଖାଇବେ ଚାଲ।
ଖାଅ ଖାଅ ସବୁ, ଏନି ଖାଉ, ଖାଇ ପକାଅ।
ଖାଉନୁ।
ଖାଇ ପକାଅ, ଖାଇ ପକାଅ।
ଜେନି ଯା। ଆବ।
ଆଜି ଭଲ ଲାଗୁଥିବ ଡିନରଟା, ନାଇଁ କି?
ବସ। ଏଇଠି sit down.
ହଁ।
ବହୁତ ୟମି ହେଇଛି। ମୋର ତ ଏଣ୍ଡୁରି ପିଠା ବହୁତ ଫେଭରାଇଟ୍। ମୁଁ ସବୁବେଳେ ବୋଉକୁ କୁହେ ଘରେ ଗାଁରେ କରିବା ପାଇଁ ଏଣ୍ଡୁରି ପିଠା, ଆଉ ଏଠି ଆମକୁ ହେଇଛି, ତେଣୁ ବହୁତ ବଢିଆ ଲାଗୁଛି, ଭଲ ଟେଷ୍ଟ ଅଛି।
ଆଉ ମୋ ପାଇଁ ରଖିଥାଅ ରେ।
ଏଣ୍ଡୁରି ପିଠା ଯୋଉ ପତ୍ରର ଯୋଉ ସ୍ମେଲଟା ଠିକ ବାହାରୁଛି, ଭଲ ସ୍ମେଲ ପତ୍ରଟା ଅଛି। ସେ ପତ୍ର ଯଦି ଶୁଖି ଯାଇଥାନ୍ତା, ଆହୁରି ବେଶୀ ସ୍ମେଲ ବାହାରିବ ସେ ପତ୍ର। ଜେନି, ଜଲ୍ଦି ଜଲ୍ଦି ଖାଅ। ଆଉ ବହୁତ ୟମି ହେଇଛି। ମୁଁ ନେକ୍ସଟ ଟାଇମ୍ କରିବା, ଆଉ ଥରେ ଅଛି, ଯୋଉ ପତ୍ର ଅଛି, ଆଉ ଥରେ କରିବା। ଆଉ ଟିକେ ପତ୍ରଟା ଟିକେ ବଡ ହଉନି, ଆଉ ବଡ ହେଲେ ଭଲ ହବ।
ତ ଆମର ୱିଣ୍ଟର ସରିଯିବ ତା ପୂର୍ବରୁ କରିଦେବା କଥା, ନାଇଁ କି? ସରି, ୱିଣ୍ଟର ଷ୍ଟାର୍ଟ ହେଇଯିବ, ସ୍ନୋ ଫୋ ପଡ଼ିବ, ତାକୁ କାଟି କୁଟିକି ଆଣିବାକୁ ପଡ଼ିବ ଆଉ।
ନଭେମ୍ବର ମାସ ମିଡ ସୁଦ୍ଧା ନେଇ ଆସିବାକୁ ପଡିବ।
ହୁଁ, ମୁଁ ଆଉ ଟିକେ ଦେଖେଇ ଦଉଛି। ବଢ଼ିଆ ହେଇଛି କିନ୍ତୁ ବାସ୍ନା ପ୍ରବଳ ଆସୁଛି ନା? ବାସ୍ନା ଆସୁଛି।
ହୁଁ, ଭଲ ଆସୁଛି। ଆପଣମାନଙ୍କୁ ଭଲ ଲାଗିଥିବ ଏଣ୍ଡୁରି ପିଠା ଆମେ କେମିତି ବନେଇଲୁ, ପତ୍ର ପୁରା ମୂଳରୁ ଷ୍ଟାର୍ଟିଂରୁ ବନେଇଲୁ। ଆଉ ଖାଉଛୁ ତ ବଢିଆ ଲାଗୁଛି ଆଉ ମଜା ଲାଗୁଛି। ସୋ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।
ଶୋଇପଡୁଛି।